Hello, thanks for clicking and welcome to ସହଜ ଇଂରାଜୀ, English communication for Odia medium students. ତ ସହଜ ଇଂରାଜୀରେ ଆପଣ ଇଂଲିଶ କମ୍ୟୁନିକେସନ ସ୍କିଲ୍ସ ଉପରେ ସବୁ ଜିନିଷ ଶିଖନ୍ତି, ସବୁ ନେସେସରି ଜିନିଷ ଆମେ ଡିସ୍କସ୍ କରନ୍ତି ଏଇ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଭାଇଟାଲ ଗ୍ରାମାର ଟପିକ୍, ଯୋଉଟା ହେଲା active voice and passive voice, ଯାହାକୁ ଆମେ ଓଡ଼ିଆରେ କୁହନ୍ତି ପ୍ରତ୍ୟକ୍ଷ ଉକ୍ତି ଓ ପରୋକ୍ଷ ଉକ୍ତି। ଠିକ ଅଛି, ତ ଆଜିର ଡିସ୍କସନ ପାସିଭ ଆଉ ଆକ୍ଟିଭ ଭଏସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ। ଓକେ, ତ ପ୍ରତି ବାକ୍ୟରେ ଆମର କିଛି କମନ ଜିନିଷ ଥାଏ, ଯେମିତିକି ଗୋଟେ ସବଜେକ୍ଟ ଥାଏ, ଗୋଟେ ଭର୍ବ ଥାଏ ଆଉ ଗୋଟେ ନାଉନ ଥାଏ। I drove the car. ମୁଁ କାର ଚଲେଇଲି। ଏଠି ମୁଁ ବା ଆଇ ହେଲା ସବଜେକ୍ଟ। କିଏ କାର ଚଲେଇଲା ଯଦି ପ୍ରଶ୍ନ କରିବା ଆମେ, ତାହେଲେ ଆନ୍ସର ଆସିବ I drove the car. ତ କିଏ ବୋଲି ପ୍ରଶ୍ନ କଲେ ସେଣ୍ଟେନ୍ସରେ ମିଳିଯାଏ ଆମକୁ ସବଜେକ୍ଟ। ଡ୍ରୋଭ ହେଲା ଭର୍ବ। ମୁଁ କଣ କଲି ନା ମୁଁ ଚଲେଇଲି, ଗାଡି ଚଲେଇଲି ବା କାର ଚଲେଇଲି। ତ ଚଲେଇବାଟା ବା ଡ୍ରୋଭ ବା ଡ୍ରାଇଭିଂ, ସେଟା ହେଲା ଭର୍ବ। ଆଣ୍ଡ ଦେନ୍ କଣ ଚଲେଇଲି, କିଏ ଡ୍ରୋଭ କଲା, ଯଦି କିଏ ପଚାରୁଛେ ଆମେ ଜାଣୁଛେ ସବଜେକ୍ଟ କିଏ। ମୁଁ କାର ସହିତ କଣ କଲି ଯେତେବେଳେ ପଚାରୁଛେ ତାହେଲେ ଆମେ ଜାଣୁଛେ ଭର୍ବ କଣ, ଗାଡି ଚଲଉଥିଲି। ଦେନ୍ ମୁଁ କଣ ଚଲେଇଲି ଯଦି ପଚାରୁଛେ ଆନ୍ସର ଆସୁଛି the car. I drove what? ତ ମୁଁ କାର ଚଲେଇଥିଲି, ତ କାର ହେଲା ଏଠି ନାଉନ। ତ ୟାର ପ୍ୟାଟର୍ନ ଯେତେବେଳେ ଆମେ ବଦଳେଇ ଦିଅନ୍ତି, ଏଇଟା ହେଲା ପ୍ରତ୍ୟକ୍ଷ ଉକ୍ତି ବା active voice, I drove the car. ପରୋକ୍ଷ ଉକ୍ତିରେ ସେଟା କଣ ହବ? ଯଦି ଆମେ ଡାଇରେକ୍ଟଲି ସବଜେକ୍ଟକୁ ଆଡ୍ରେସ୍ କରୁନେ ତାହେଲେ ଆମେ ଲେଖୁଛେ the car was driven, right? The car ହେଲା ନାଉନ, ଆମେ ନାଉନକୁ ସେଣ୍ଟେନ୍ସର ଫାର୍ଷ୍ଟରେ ନେଇ ଆସିଲେ, ପ୍ରାୟୋରିଟି ଆମେ ନାଉନକୁ ଦେଲେ। ଏଠି ଆମେ ନିଜକୁ ପ୍ରାୟୋରିଟି ଦଉଥିଲେ ଆକ୍ଟିଭ ଭଏସରେ ଯେ ମୁଁ କାର ଚଲେଇଲି। ଏଠି ଆମେ କାରକୁ ପ୍ରାୟୋରିଟି ଦଉଛେ, ନାଉନକୁ। କାର ଚଲାଗଲା ବା କାର ଚଲା ହେଇଯାଇଛି, the car was driven. ଆଉ ଯଦି ତାକୁ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି by me, the car was driven by me. ତ ପୁରା ସେଣ୍ଟେନ୍ସର ପ୍ୟାଟର୍ନ ବଦଳିଗଲା, ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି, active voice and passive voice. ଠିକ ଅଛି, ଆଉ ଗୋଟେ ଏକ୍ସାମ୍ପଲ ନେବା। I ate rice. Who ate rice? Subject କିଏ? I. ଏ ଜାଗାରେ ଆମେ ହି ବି କରିପାରିବା, he ate rice. Who ate rice? He ate rice or she ate rice. Verb କିଏ? What she ate or what is she doing with rice? She is eating the rice or she ate the rice. The ate ହେଲା verb. And then I ate what or he ate what or she ate what? What କରିକି ପଚାରିଲେ ଆମକୁ ଆନ୍ସର ମିଳୁଛି rice. She ate rice. Alright? ତ ଏଟା ହେଲା ଆକ୍ଟିଭ ଭଏସ ରେ ଆମେ କହୁଛେ I ate rice, ମାନେ ମୁଁ ଭାତ ଖାଇଲି। ପାସିଭ କରିବା ତାକୁ, ନାଉନ ରାଇସ୍ ଆମର ସେଣ୍ଟେନ୍ସର ଫାର୍ଷ୍ଟକୁ ପଳେଇ ଆସୁଛି। Rice was eaten, ଭାତ ଖିଆ ହେଇଗଲା। କିଏ ଖାଇଲା କଣ ଖାଇଲା ସେଟା ପ୍ରାୟୋରିଟି ଆଉ ନାହିଁ ସେକେଣ୍ଡ ସେଣ୍ଟେନ୍ସରେ, ପାସିଭ ଭଏସରେ ବା ପରୋକ୍ଷ ଉକ୍ତିରେ। Rice was eaten, ଯଦି ଆପଣ ତାକୁ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି by me or by him, by her. Rice was eaten by her or rice was eaten by Sita or Geeta. Geeta ate the rice. Sita ate the rice. They ate rice. The rice was eaten by them. ଠିକ ଅଛି, ତ ଏଠି ଆପଣ ଆପଣଙ୍କ ଇଚ୍ଛା ହିସାବରେ ସବଜେକ୍ଟ ଭର୍ବ ସବୁ ଚେଞ୍ଜ କରିପାରିବେ। I drove the car. The car was driven by me. Same. Next example କୁ ଯିବା। I play cricket. Present tense. ଏଟା ଆମର past tense ଥିଲା, ଗୋଟେ present tense ର example ନବା। I play cricket. ମୁଁ କ୍ରିକେଟ ଖେଳେ। ପ୍ରତ୍ୟକ୍ଷ ଉକ୍ତି ବା ଆକ୍ଟିଭ ଭଏସ। କିଏ କ୍ରିକେଟ ଖେଳେ? ମୁଁ କ୍ରିକେଟ ଖେଳେ। ତ ମୁଁ ହେଲା ସବଜେକ୍ଟ। ମୁଁ କଣ କରେ? ଖେଳେ। ତ ପ୍ଲେ ଯୋଉଟା କାମଟା ହଉଛି ତ ସେଟା ହଉଛି ଆପଣଙ୍କର ଭର୍ବ। ଆଉ ମୁଁ କଣ ଖେଳେ? କ୍ରିକେଟ। ତ କ୍ରିକେଟ ହେଲା ନାଉନ। ୟାକୁ ଆମେ ପ୍ୟାଟର୍ନ ଚେଞ୍ଜ କରିଦେବା। ପାସିଭ ଭଏସ ବା ପରୋକ୍ଷ ଉକ୍ତିରେ କେମିତି ହବ ବାକ୍ୟଟି? Cricket ନାଉନ୍ ଆସିଗଲା ଫାର୍ଷ୍ଟକୁ। Is played, cricket ଖେଳା ହେଲା ବା ଖେଳା ହେଇଛି। The cricket is played by me. Okay. I play cricket, cricket is played. I lost my hair. ମୋର ହେୟାର ଲସ୍ ହେଲା ବା ମୋର ଚୁଟି ସବୁ ଝଡ଼ିଗଲା ବା ମୁଁ ଚନ୍ଦା ହେଇଗଲି। Who lost the hair? I lost the hair. ପ୍ରତ୍ୟକ୍ଷ ଉକ୍ତିରେ। ପରୋକ୍ଷ ଉକ୍ତିରେ I ରହିବନି ଆଉ। କ'ଣ ହେଇଛି? ହେୟାର ଲସ୍ ହେଇଛି। ତ ହେୟାର ହେଇଗଲା ନାଉନ୍, ହେୟାରଟା ଆସିଯିବ ବାକ୍ୟର ପ୍ରଥମକୁ। Hair was lost. Okay, hair was lost. ଆଉ ଯଦି ଆପଣ ପ୍ରତ୍ୟକ୍ଷ ଉକ୍ତିରେ କହୁଛନ୍ତି, I lost my hair. ଯଦି କିଏ ପଚାରିଲା, "What happened to your hair?" Hair was lost. ତ ସେଠି ଆପଣ I କୁ ଆଉ ପ୍ରିଫରେନ୍ସ ଦଉନାହାନ୍ତି, ତ ପରୋକ୍ଷ ଉକ୍ତି ହେଇଗଲା ବା ପାସିଭ ଭଏସ ହେଇଗଲା। ଏଇଟା ବହୁତ ଡିଫିକଲ୍ଟ, ବଟ୍ ଆପଣ ଯଦି ଥରେ ବୁଝିଯିବେ କ'ଣ କରିବାର ଅଛି, ତାହେଲେ ବହୁତ ଇଜି। ଯେମିତି ଆପଣଙ୍କୁ ମୁଁ କହିଦେଲି ଯେ ସବଜେକ୍ଟକୁ ଆମେ ପ୍ରାୟୋରିଟି ଦଉଛେ ସବୁ ପ୍ରତ୍ୟକ୍ଷ ଉକ୍ତିରେ ବା ସବୁ ଆକ୍ଟିଭ ଭଏସରେ। He did that, she did that, we did that. But ଯେତେବେଳେ ପାସିଭ ଭଏସକୁ ଯାଉଛେ, ଆମେ ନାଉନକୁ ପ୍ରାୟୋରିଟି ଦଉଛେ। He did that job, that job was done by him. ଠିକ ଅଛି? ତ ସେଇଭଳିଆ ସବୁ ସେଣ୍ଟେନ୍ସରେ ଏଇ ଟେକ୍ନିକ୍ ସହିତ ଯଦି ଆପଣ ଫ୍ୟାମିଲିଆର ହେଇଗଲେ, ତାହେଲେ ଏନି ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭ ବା ପାସିଭ ଭଏସକୁ ଆକ୍ଟିଭ କରିପାରିବେ ଆପଣ। ଆଉ କିଛି ଏକ୍ସାମ୍ପଲ ଦେଖିବା। I cut my hair. I cut my hair. ମୁଁ ମୋ ନିଜ ଚୁଟି ନିଜେ କାଟେନି, ବଟ୍ ଆମେ କହୁଛେ I cut my hair ମାନେ ମୁଁ ଗୋଟେ ହେୟାର ଷ୍ଟାଇଲ କରିକି ଆସିଛି ବା ଚୁଟି କାଟିକି ଆସିଛି। ପାସିଭ ଭଏସ ହେଲା my hair was cut by John or my hair was cut by some saloon's name ଆପଣ ୟୁଜ କରିପାରିବେ। ଆମେ ଏଠି ନେଉଛେ my hair was cut by John or my hair was cut. Okay. Next example, we ate all the cookies. Who ate all the cookies? କିଏ ସବୁ କୁକିଜ ଖାଇଲା? We. ତ we ହଉଛି ଏଠି subject. We ate all the cookies, active voice, ପ୍ରତ୍ୟକ୍ଷ ଉକ୍ତି। ଯଦି ତାକୁ ବୁଲେଇକି କହୁଛେ ଆମେ ପରୋକ୍ଷ ଉକ୍ତିରେ, we ate what? All the cookies. ତ cookies ହେଲା ଏଠି noun। କଣ ଖାଇଲେ ଆମେ? କୁକି ଖାଇଲେ। ଓକେ, କଣ କରିକି ଯେତେବେଳେ ବାକ୍ୟର ପ୍ରଶ୍ନ କରୁଛେ, then cookies noun ଆସିଗଲା ସେଣ୍ଟେନ୍ସର ସାମ୍ନାକୁ। Then cookies were eaten. Okay, ତ କୁକିଜ ଖିଆ ହେଇଗଲା, କିଏ ଖାଇଲା କଣ ସେଟାରେ କିଛି ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ, ପରୋକ୍ଷ ଉକ୍ତି। ତେଣୁ କଣ କରାହେଲା, କାମଟାକୁ ଆମେ ଇମ୍ପୋର୍ଟାନ୍ସ ଦଉଛେ। କୁକି ଖିଆ ହେଇଗଲା, ତ ଆମେ କହୁଛେ cookies were eaten. ଠିକ ଅଛି? Last but not the least, ଆଉ ଗୋଟେ ଏକ୍ସାମ୍ପଲ ନବା ଫ୍ୟୁଚର ଟେନ୍ସକୁ। They will perform on Bollywood dance, okay, or on a Bollywood dance number or on a Bollywood movie song. So they will perform what? Perform on a Bollywood song. So Bollywood dance will be performed. ପରୋକ୍ଷ ଉକ୍ତି ବା ପାସିଭ ଭଏସରେ ଆପଣଙ୍କର ନାଉନ୍ ହେଇଗଲା। They will perform what? They will perform on a Bollywood dance number, on a Bollywood song, okay, or on a Bollywood movie or script. ତ ସେଇଟା ଆପଣଙ୍କର ଏଠି ସବଜେକ୍ଟ ହେଇଯାଉଛି। Bollywood dance will be performed by them ଆପଣ ଲଗେଇ ପାରନ୍ତି ପରେ ଯଦି ଚାହୁଁଛନ୍ତି, ବଟ୍ କିଏ କରୁଛନ୍ତି ସେଇଟା ଏଠି ଇମ୍ପୋର୍ଟାଣ୍ଟ ନୁହଁ, କ'ଣ ହେଇଛି ସେଇଟା ଇମ୍ପୋର୍ଟାଣ୍ଟ ପରୋକ୍ଷ ଉକ୍ତିରେ। ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆହୁରି ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇବା ପାଇଁ, ସ୍ପୋକନ୍ ଇଂଲିଶ ଉପରେ, how to speak, grammar ଉପରେ, ଓକେ, ଭୋକାବୁଲାରୀ ଉପରେ ଆମର ବହୁତ ସାରା ସିରିଜ ଆସୁଛି। ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ସ ପାଇବା ପାଇଁ। ଏଇ ଭିଡ଼ିଓକୁ ସେୟାର କରିପାରିବେ ହ୍ୱାଟ୍ସଆପ୍ରେ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ, ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ବା ଅଲଗା ଏନି ଅଦର ସୋସିଆଲ ପ୍ଲାଟଫର୍ମରେ। Thank you so much for watching. Take good care of yourself. Till next time. Bye bye.